ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସାଲେପୁର ବଜାର ସ୍ଥିତ ଏକ ଚା ଦୋକାନରେ ଚା ପିଇବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାହାଙ୍ଗା ଗସ୍ତକୁ ଯାଉଥିବା ସମୟରେ ସାଲେପୁର ବଜାରରେ ଅଚାନକ ମନ୍ତ୍ରୀଙ୍କ ଗାଡ଼ି ଅଟକିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ଏଠି କାହିଁକି ମନ୍ତ୍ରୀଙ୍କ ଗାଡ଼ି ଅଟକିଲା? ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ଏକ ଚା ଦୋକାନକୁ ଯାଇ ଚା ପିଇବା ପାଇଁ ଇଚ୍ଛା ପ୍ରକାଶ କଲେ। ସାଥିରେ ଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସାଲେପୁର ବାର୍ ସଭାପତି ବିକ୍ରମ କେଶରୀ ବଳ। ମନ୍ତ୍ରୀ ସାଧାରଣ ଜନତାଙ୍କ ସହିତ ଚା ପିଇବା ସହିତ ବଜାରରେ ଥିବା ମୌଳିକ ସମସ୍ୟା ଓ ଆଗାମୀ ଦିନରେ ସାଲେପୁର ମୁଖ୍ୟ ବଜାରର ବିକାଶ ହୋଇପାରିବ, ବଜାର ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।